ବରଗଡ଼ଠାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପ୍ରତିବର୍ଷ ପୌଷ ଶୁକ୍ଳପକ୍ଷ ଚତୁର୍ଥୀରୁ ଆରମ୍ଭ ହୁଏ 11 ଦିନ ପର୍ଯ୍ୟନ୍ତ। 11 ଦିନ ଧରି ବରଗଡ଼ରେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକି ମୁକ୍ତାକାଶ ରଙ୍ଗମଞ୍ଚ ରୂପରେ ଏଇ ଯେଉଁ ଯାତ୍ରାଟି ଆୟୋଜିତ କରାଯାଏ ଏବଂ ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ଉପସ୍ଥିତ ହୁଅନ୍ତି ଏବଂ ନିଖୁଣ ଆମର ଯେଉଁ କୃଷ୍ଣଲୀଳାର ସମସ୍ତ ଦୃଶ୍ୟ ଏଥିରେ ଅଭିନୀତ ହୋଇଥାଏ। ଏବଂ ଯେଉଁ ସେମାନଙ୍କର ଯେଉଁ କଳାକାରମାନଙ୍କର ମଧ୍ୟ ଚୟନ ବହୁତ ପୂର୍ବରୁ ମଧ୍ୟ କରାଯାଇଥାଏ, କିଭଳି ଭାବରେ ଏଇ ଯେଉଁ ଯାତ୍ରାଟି ସମ୍ପନ୍ନ ହେବ। ଏବଂ ଯଦି ଦେଖିବା, ଏଇ ଯେଉଁ ଯାତ୍ରାର ମୁଖ୍ୟ ଯେଉଁ ଭୂମିକାରେ ଯେଉଁ କଂସ ମହାରାଜା, ସେ ଯେଉଁ ମଥୁରା ନରେଶ ମହାରାଜା କଂସ, ସେ ପ୍ରବଳ ପ୍ରତାପୀ, ମାତ୍ର ସ୍ୱଭାବରେ କିନ୍ତୁ ଯଦି ଦେଖିବା ସେ ଅତ୍ୟାଚାରୀ। ସାଧାରଣ ପ୍ରଜାଙ୍କ ଠାରୁ ଆରମ୍ଭ କରି ସମସ୍ତେ ତାଙ୍କର ଅତ୍ୟାଚାରରେ ଅତିଷ୍ଠ ହୁଅନ୍ତି ଯଦି ଦ୍ୱାପର ଯୁଗର କଂସକୁ ଦେଖିବା। କିନ୍ତୁ ସେଇ ଯେଉଁ ପୌରାଣିକ ଚିତ୍ରଟି, ସେଇ ଯେଉଁ ଚରିତ୍ରଟି ଯେ ଖଳନାୟକ ଭାବରେ ଜନମାନସରେ ପରିଚିତ ଏଇ ଯେଉଁ ମହାରାଜା କଂସ, ଏଇ ଯେଉଁ ବରଗଡ଼ର ଧନୁଯାତ୍ରାରେ କଂସ କିନ୍ତୁ ଦ୍ୱାପର ଯୁଗର କଂସ ଠାରୁ ତାର ଚରିତ୍ର ଠିକ୍ ବିପରୀତ। ସେ ଏଠାରେ ସେ ଦୟାଳୁ, ପ୍ରଜାବତ୍ସଳ ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେ କଡ଼ା ପଦକ୍ଷେପ ନେବାରେ ମଧ୍ୟ ସେ ସେଇଭଳି ଭାବରେ ସିଦ୍ଧହସ୍ତ। ଏବଂ ମଥୁରା ଭ୍ରମଣ ଅବକାଶରେ କେହି ଅନ୍ୟାୟ ଅତ୍ୟାଚାର ଅଥବା କେହି ଯଦି କର୍ତ୍ତବ୍ୟ ସମ୍ପାଦନାରେ ଅବହେଳା କରୁଥିବା ତାଙ୍କର ଦୃଷ୍ଟିଗୋଚର ହେଲା ମାନେ ସେ ତତ୍କ୍ଷଣାତ୍ ତାର ମଧ୍ୟ ସେ ଦଣ୍ଡ ବିଧାନ କରନ୍ତି। ଏଇ ଯେଉଁ ଆମର ବରଗଡ଼ର ଧନୁଯାତ୍ରାରେ କଂସ ଭୂମିକାରେ ଯେ ଅଭିନୟ କରନ୍ତି, ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଯନ୍ତ୍ରୀ ହୁଅନ୍ତୁ ଅଥବା ସାଧାରଣ ପ୍ରଜା, ତାଙ୍କର ନ୍ୟାୟ ବିଚାରରେ କେବେ ହେଲେ ସେ ସଙ୍କୋଚ କିମ୍ବା ପକ୍ଷପାତିତା ତାଙ୍କର ନାହିଁ। ତେଣୁ ଏଇଭଳି ଭାବରେ ଆମର ପ୍ରତିବର୍ଷ ଏଇ ଯେଉଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ପ୍ରଥମେ ଚୟନ କରାଯାଏ କିଏ କଂସ ଭୂମିକାରେ ଅଭିନୟ କରିବେ। ପ୍ରଥମେ ଦୀର୍ଘ ବର୍ଷ ଧରି, ଅନେକ ବର୍ଷ ଧରି ହୃଷିକେଶ ଭୋଇ ସେ କଂସ ଭୂମିକାରେ ଅଭିନୟ କରିଆସିଥିଲେ। ତେଣୁ 2025ରେ ଯେତେବେଳେ ଜାନୁଆରୀ ମାସର 3 ତାରିଖରେ ଯେତେବେଳେ ଧନୁଯାତ୍ରା ଆରମ୍ଭ ହେବ, ସେଥିପାଇଁ ତା ପୂର୍ବରୁ ମଧ୍ୟ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଯେଉଁ କଂସର କଳାକାର ବା ପ୍ରଥମେ ଯେଉଁ କଂସଙ୍କର ଚୟନ ମଧ୍ୟ ଆରମ୍ଭ ହୋଇଛି। ଏଥିରେ ବରଗଡ଼ ବ୍ଲକ ସରଲା ଗ୍ରାମରୁ ଭୁବନେଶ୍ୱର ପ୍ରଧାନ ସେ ପ୍ରଥମ ସ୍ଥାନରେ ରହି ଆସନ୍ତା ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବାର ସେ ସୁଯୋଗ ପାଇଛନ୍ତି। ଏଥିରେ ମଧ୍ୟ ଏଇ ଯେଉଁ ଚୟନ ଯେତେବେଳେ ଚୟନ କରାଗଲା, ସେତେବେଳେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର କଂସ ଅଭିନେତା ଭାବେ ଭୁବନେଶ୍ୱର ପ୍ରଧାନଙ୍କର ନାମକୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ତେବେ କଂସ ଅଭିନେତା ଭାବେ ଭୁବନେଶ୍ୱର ସେ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ସେ ନୂଆ ନୁହନ୍ତି। ସେ ଏହା ପୂର୍ବରୁ ସେ ପାଞ୍ଚ ଥର ସେ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ତେବେ ଆସନ୍ତା ଯେଉଁ ଧନୁଯାତ୍ରା ମହୋତ୍ସବ ନବବର୍ଷରୁ ଆରମ୍ଭ ହେଉଛି ଏବଂ ଧନୁଯାତ୍ରାରେ ସେ ତାଙ୍କର ଯେଉଁ ଦୃଶ୍ୟାଭିନୟରେ କିଛି ନୂଆ ପ୍ରଦର୍ଶନ କରିବେ ଏବଂ ତାହା ଅନ୍ୟ ବର୍ଷ ତୁଳନାରେ ଦର୍ଶକମାନଙ୍କୁ ଅଧିକ ମଧ୍ୟ ଆକୃଷ୍ଟ କରିବ ବୋଲି ସେଇ ଯେଉଁ କଳାକାର ଭୁବନେଶ୍ୱର ପ୍ରଧାନ ସେ କହିଛନ୍ତି। ଏବଂ ବରଗଡ଼ ଯେଉଁ ଧନୁଯାତ୍ରା ମହୋତ୍ସବରେ ସାଧାରଣତଃ ପ୍ରତି 3 ବର୍ଷ ବ୍ୟବଧାନରେ କଂସ ଅଭିନେତା ଚୟନ ପରମ୍ପରା ରହିଛି। 3 ବର୍ଷ ଅନ୍ତରରେ ଯିଏ କଂସ ଭୂମିକାରେ ଅଭିନୟ କରିବେ, ତାଙ୍କର ଗୋଟେ ପରୀକ୍ଷା କରାଯାଏ, ଚୟନ କରାଯାଏ। ଏବଂ 2022 ମସିହାରେ କଂସ ଚୟନ ହୋଇଥିଲା ବେଳେ କଂସ କଳାକାର ଭାବେ ମନୋନୀତ ହୃଷିକେଶ ଭୋଇଙ୍କ ପାଇଁ ଆସନ୍ତା ଯେଉଁ ଧନୁଯାତ୍ରା ପାଇଁ, ଏଇ ଯେଉଁ ଧନୁଯାତ୍ରା ପାଇଁ ଶେଷ ସୁଯୋଗ ମଧ୍ୟ ଥିଲା। କିନ୍ତୁ ଜିଲ୍ଲା ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗର, ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ବିଭାଗର ଡ୍ରାଇଭର ଭାବେ କାର୍ଯ୍ୟରତ ଏଇ ଯେଉଁ ହୃଷିକେଶ ଭୋଇ, ସେ ଏକ ଲାଞ୍ଚ ମାମଲାରେ ନିଲମ୍ବିତ ହୋଇଥିଲେ। ସେ ମଧ୍ୟ ନିଲମ୍ବିତ ହୋଇଛନ୍ତି, ତାଙ୍କର ମାମଲା ବର୍ତ୍ତମାନ ଚାଲିଛି। ଏପରିକି ଧନୁଯାତ୍ରା ମହୋତ୍ସବ ସମିତି ମଧ୍ୟ ତାଙ୍କୁ କଂସ ଅଭିନେତାରୁ ବିଦା କରିଥିଲା ଏବଂ ନୂତନ କଂସ କଳାକାର ଚୟନ ପାଇଁ ନିଷ୍ପତ୍ତି ନେଇଥିଲା। ସେହି ନିଷ୍ପତ୍ତି ଅନୁଯାୟୀ 2022ର ଚୟନ ପ୍ରକ୍ରିୟାରେ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ରହିଥିବା ଯେଉଁ ଆମର ଯେଉଁ କଳାକାରମାନେ ଜଗଦାନନ୍ଦ ମିଶ୍ର, ଆର୍ତ୍ତତ୍ରାଣ ସୁନାନୀ, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର ଏ ଚୟନ ପ୍ରକ୍ରିୟାରେ ଏମାନେ ଅଂଶଗ୍ରହଣ କରିଥିଲେ। ତେଣୁ ଏହି ପ୍ରକ୍ରିୟାରେ ଅନ୍ୟ ତିନି ଜଣଙ୍କୁ ପଛରେ ପକାଇ ଏଇ ଯେଉଁ ଭୁବନେଶ୍ୱର ପ୍ରଧାନ ସେ ବରଗଡ଼ ଧନୁଯାତ୍ରାରେ କଂସ ଅଭିନେତା ଭାବେ ସେ ସୁଯୋଗ ପାଇଛନ୍ତି। ଏବଂ ଚୟନ ପ୍ରକ୍ରିୟାରେ ଅନେକ ଯେଉଁ ବିଶିଷ୍ଟ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେମାନେ ଉପସ୍ଥିତ ଥିଲେ। ଏବଂ ଆଗାମୀ ଏଇ ଯେଉଁ ଧନୁଯାତ୍ରା ପାଇଁ ମଧ୍ୟ, 2025 ଧନୁଯାତ୍ରା ପାଇଁ ମଧ୍ୟ, ଧନୁଯାତ୍ରା ମହୋତ୍ସବ ପାଇଁ କଂସ କଳାକାର ତ ବଦଳିଲେ, ତା ସହିତ ଅନୁରୂପ ଭାବରେ ଭଗବାନ ଯେଉଁ ଶ୍ରୀକୃଷ୍ଣ ଭୂମିକାରେ ଏବଂ ବଳରାମ ଏବଂ ଶ୍ରୀରାଧା ଏ ଯେଉଁ ଭୂମିକାର ଯେଉଁ କଳାକାରମାନେ ମଧ୍ୟ ଏ ବର୍ଷ ବଦଳିବାର ମଧ୍ୟ ସୂଚନା ମିଳିଛି। ତେଣୁ ଏ ନେଇ ବିଧିବଦ୍ଧ ଘୋଷଣା ନ ହୋଇଥିଲା ବେଳେ ଅତି ଶୀଘ୍ର ଏଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଜଣାପଡ଼ୁଛି। ଏବଂ ଗତ ବର୍ଷ ଯେଉଁ ସମ୍ରାଟ ମହାପାତ୍ର ଶ୍ରୀକୃଷ୍ଣ ଭୂମିକାରେ ଥିଲେ, ଗତ ବର୍ଷ ଯଦି ଦେଖିବା କୃଷ୍ଣ ଭୂମିକାରେ ଥିଲେ ଯେ ସମ୍ରାଟ ମହାପାତ୍ର ଏବଂ କିଶନ କୁମାର ବିର୍ତିଆ ବଳରାମ ଭୂମିକାରେ ଥିଲେ ଏବଂ ବୈଷ୍ଣବୀ ବିର୍ତିଆ ସେ ଶ୍ରୀରାଧା ଭୂମିକାରେ ଅଭିନୟ କରିଥିଲେ। ତେଣୁ ଏ ବର୍ଷ ଯେଉଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବେ ଏଇ ଭୁବନେଶ୍ୱର ପ୍ରଧାନ। ଯେଉଁ ଜୁରି ସଦସ୍ୟମାନେ କଂସ ଭୂମିକା ପାଇଁ ତାଙ୍କ ନାଁ ଉପରେ ଯେଉଁ ମୋହର ମାରିଛନ୍ତି ଏବଂ ଉତ୍ତମ ଉତ୍ତମ ଅଭିନୟ ଏବଂ ଉଚ୍ଚକୋଟୀର ସଂଳାପ ପାଇଁ ଅନ୍ୟ ତିନି ଜଣଙ୍କୁ ପଛରେ ପକାଇ ଭୁବନେଶ୍ୱର ପ୍ରଧାନ ସେ ବାଜି ମାରିଛନ୍ତି। ଏବଂ ଭୁବନେଶ୍ୱର ପ୍ରଧାନ ପୂର୍ବରୁ ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ 5 ଥର କଂସ ଭୂମିକାରେ ସେ ନିଖୁଣ ଅଭିନୟ କରିସାରିଛନ୍ତି ଏବଂ ଶେଷ ଥର ପାଇଁ ସେ 2020 ମସିହାରେ କଂସ ମହାରାଜା ଭୂମିକାରେ ସେ ସଫଳ ଭାବରେ ଅଭିନୟ କରିଥିଲେ। ଏବଂ ଷଷ୍ଠ ଥର ଏହି ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ପାଇବା ପରେ ଭୁବନେଶ୍ୱର ପ୍ରଧାନ କହିଛନ୍ତି ଯେ ଏଥର ସୁଯୋଗ ମିଳିଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ ଏବଂ ଧନୁଯାତ୍ରା ପାଇଁ ଆଉ ମାତ୍ର ମାସେ ସମୟ ବାକି ଅଛି। ତେଣୁ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଏଥର କମ୍ପିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେଣୁ ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଏହା ହେବ 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଏବଂ ଏହା ଯେଉଁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଏହି ଧନୁଯାତ୍ରା ଚାଲିବ। ଏବଂ ଗତ ଯଦି ଦେଖିବା, ଗତ 2 ବର୍ଷ ଧରି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିଲେ ହୃଷିକେଶ ଭୋଇ। କିନ୍ତୁ ସେ ଏ ବର୍ଷ ଏହି ଭୂମିକାରେ ସେ ଅଭିନୟ ମଧ୍ୟ କରିଥାନ୍ତେ, କିନ୍ତୁ ସରକାରୀ ଚାକିରି କରିଥିବା ହୃଷିକେଶ ଭୋଇ ସେ ଲାଞ୍ଚ ନେଇ ନିଲମ୍ବିତ ହେବା ପରେ ତାଙ୍କୁ ଏଥର କଂସ ଭୂମିକାରେ ଅଭିନୟ କରିବାକୁ ଅନୁମତି ଦେବା ଉଚିତ ହେବ ନାହିଁ ବୋଲି ମଧ୍ୟ ଦାବି ଉଠିଥିଲା। ବରଗଡ଼ ଧନୁଯାତ୍ରା କଳାକାର କମିଟିର ସଦସ୍ୟମାନେ ସେମାନେ ଦାବି କରିଥିଲେ। ତେଣୁ ଏହି କମିଟିର ସୁପାରିଶ କରିଥିଲା ଯେ ଯେହେତୁ ଏ ଯେଉଁ ହୃଷିକେଶ ଭୋଇଙ୍କ ବିରୋଧରେ ଅଭିଯୋଗ ଆସିଛି ଏବଂ ସେ ଦୋଷମୁକ୍ତ ହୋଇନାହାନ୍ତି, ତେଣୁ ଏଥର ସେ ଧନୁଯାତ୍ରାରେ ଅଭିନୟ କଲେ ଏହାର ମର୍ଯ୍ୟାଦା ଏବଂ ଗରିମା କମିଯାଇପାରେ। କାରଣ ଯିଏ କଂସ ଭୂମିକାରେ ଅଭିନୟ କରନ୍ତି, ସେ ଅନ୍ୟମାନଙ୍କୁ ଆଦେଶ ଦିଅନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର ଏ ଦେଖିଲେ କୌଣସି କର୍ମଚାରୀ ଯଦି, ସରକାରୀ କର୍ମଚାରୀ ଠାରୁ ଆରମ୍ଭ କରି ଯେକୌଣସି ବ୍ୟକ୍ତି ଯଦି ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେ ତାକୁ ପ୍ରତିବାଦ କରନ୍ତି ଏବଂ ତାକୁ ଦଣ୍ଡବିଧାନ କରନ୍ତି। ଏବଂ ଯିଏ ଦଣ୍ଡବିଧାନ କରିବ, ଯିଏ ମହାରାଜ, ସେ ଯଦି ଦୁର୍ନୀତିରେ ଛନ୍ଦି ଯାଆନ୍ତି, ଛନ୍ଦି ହୋଇ ସେ ଯେତେବେଳେ ମାନେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୁଏ, ସେ ଯଦି ତାଙ୍କୁ ଯଦି ଆମେ ମହାରାଜା ଭୂମିକାରେ ତାଙ୍କୁ ଯଦି ଅବତୀର୍ଣ୍ଣ କରାଇବା, ଏଇଟା କ'ଣ ହେବ ନା ଏଇ ଯେଉଁ ଧନୁଯାତ୍ରାର ମର୍ଯ୍ୟାଦା ଏବଂ ଗରିମାରେ ତାହା ପ୍ରଭାବ ପକାଇବ। ତେଣୁ ସେ ଦୋଷମୁକ୍ତ ନ ହେବା ପର୍ଯ୍ୟନ୍ତ ତାକୁ ଗ୍ରହଣ କରାଯାଇ ପାରିବ ନାହିଁ। ତେଣୁ ସେମାନଙ୍କର ସୁପାରିଶକୁ କାର୍ଯ୍ୟକାରୀ ମଧ୍ୟ ଗ୍ରହଣ କରାଯାଇଥିଲା। ତେଣୁ ଏଥର କେବଳ ଗୋଟିଏ ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିବାକୁ କଳାକାର ଯେଉଁ ବଛା ଯାଇଥିବାରୁ ପୂର୍ବ ଭଳି ଚୟନ ମଧ୍ୟ ଚୟନ କରାଯାଇନଥିଲା। 2022 କଂସ ଚୟନ ପ୍ରକ୍ରିୟାରେ ଯେଉଁ ଥିବା ଯେଉଁ ଭୂମିକା, ଯେଉଁ 2022 ମସିହାରେ ଯେଉଁ କଂସ ଭୂମିକାରେ ଯେଉଁ ଚୟନ ବା କଂସ ଚୟନ ପ୍ରକ୍ରିୟାରେ ଭାଗ ନେଇ 2ରୁ 5 ନମ୍ବର ସ୍ଥାନରେ ରହିଥିବା ଚାରି କଳାକାରଙ୍କୁ ଅଡ଼ିସନ୍ ପାଇଁ ସେମାନଙ୍କୁ ଡକାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ଥିଲେ ଭୁବନେଶ୍ୱର ପ୍ରଧାନଙ୍କ ସହିତ ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର ଏବଂ ସୁଶୀଲ କୁମାର ମେହେର। ହେଲେ ସମସ୍ତଙ୍କୁ ପଛରେ ପକାଇ କଂସ ଭୂମିକାରେ ଅଭିନୟ ପାଇଁ ମନୋନୀତ ହୋଇଛନ୍ତି ବରଗଡ଼ ବ୍ଲକ ସର୍ଲା ଗାଁର ଏଇ ଯେଉଁ ଭୁବନେଶ୍ୱର ପ୍ରଧାନ ଏବଂ ସେ ହେବେ ଏଇ ଯେଉଁ ବରଗଡ଼ ଧନୁଯାତ୍ରା କଂସ ମହାରାଜ ଏବଂ ପ୍ରବଳ ପ୍ରତାପୀ କଂସ ମହାରାଜ। ତେଣୁ ଏ ବର୍ଷ କଂସ ଭୂମିକାରେ ଅଭିନୟ କରିବେ ଏଇ ଯେଉଁ ଭୁବନେଶ୍ୱର ପ୍ରଧାନ। ତେଣୁ କଂସ ଭୂମିକାରେ ଅଭିନୟ କରୁଥିବା ଏଇ ଯେଉଁ ଭୁବନେଶ୍ୱର ପ୍ରଧାନ ଧନୁଯାତ୍ରା ସମୟରେ ସେ ମଥୁରା ନଗରୀର 11 ଦିନର ସେ ସମ୍ରାଟ ହେବେ ଏବଂ ସେ ମହାନାଟକର ସେ ହେବେ ମହାନାୟକ ମହାରାଜା କଂସ। ଏବଂ ଏଇ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚରେ ଯେଉଁ ନାଟ୍ୟାଭିନୟ ସମୟରେ ଅନେକ ଉପରିସ୍ଥ ଅଧିକାରୀଙ୍କ ସହିତ ତାଙ୍କର ସାମ୍ନା ହେବ ଏବଂ ସମସ୍ତେ ତାଙ୍କ ନିକଟରେ ନତମସ୍ତକ ହେବେ। ଭୁଲ ଭଟକା ଦେଖିଲେ ସେ ଦଣ୍ଡବିଧାନ କରିବେ, ଏଥିରେ କେହି ଆପତ୍ତି କରିବେ ନାହିଁ, ବରଂ କଂସ ମହାରାଜାଙ୍କର ଆଶୀର୍ବାଦ ଭାବି ସେମାନେ ତାକୁ ଖୁସିରେ ତାକୁ ଗ୍ରହଣ କରିବେ। କେବଳ ଯେଉଁ ଉପରିସ୍ଥ ଅଧିକାରୀ କର୍ମଚାରୀ କିମ୍ବା ବଡ଼ ବଡ଼ ଅଧିକାରୀ ନୁହନ୍ତି, ମଥୁରା ନଗରୀର ସମସ୍ତ ପ୍ରଜା ତାଙ୍କର ପ୍ରଭୁତ୍ୱ ଗ୍ରହଣ କରିବେ ଏବଂ ସେମାନଙ୍କର ସହ ସେମାନଙ୍କର ଦୁଃଖ ସୁଖ ଏସବୁ ମଧ୍ୟ ଏସବୁ ବିଷୟରେ ମଧ୍ୟ କଂସ ମହାରାଜଙ୍କ ନିକଟରେ ଫେରାଦ ଦେବେ। ଏବଂ କଂସ ଭୂମିକାରେ ଏ ଯେଉଁ ଅଭିନୟ କରିବେ ଏ ବର୍ଷ, ଯେଉଁ ଆପଣମାନେ ଶୁଣିଲେ କିଭଳି ଭାବରେ ଭୁବନେଶ୍ଵର ପ୍ରଧାନ ସେ ନିଖୁଣ ଅଭିନୟ କରିବେ ଏବଂ ତାଙ୍କର ଯେଉଁ ଅଭିନୟ ଜୀବନ୍ତ ଅଭିନୟ ହେବ। ବରଗଡ଼ ପାଲଟିବ ମଥୁରା ନଗରୀ। ବରଗଡ଼, ଏ ଯେଉଁ ବରଗଡ଼ ସହର, ସେ ପାଲଟିଯିବ ମଥୁରା ନଗରୀ। ଚାଲିବ କଂସର ରାଜୁତି। କଂସଙ୍କର ଅଟ୍ଟହାସ ଏବଂ ଇଙ୍ଗିତରେ ଥରହର ହେବେ ସମଗ୍ର ମଥୁରା ନଗରୀ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯିବ। ମହାରାଜା କଂସଙ୍କ ପାଇଁ ତାଙ୍କର ମୁକୁଟ ବି ପ୍ରସ୍ତୁତ ହେବ ଏବଂ ମହାରାଜାଙ୍କର ହସ୍ତି, ତାଙ୍କର ରାଜବାହାଦୁର ଏବଂ ମହାମନ୍ତ୍ରୀଙ୍କ ସହ ଅନ୍ୟ ଯେଉଁ ପାରିଷଦଙ୍କ ପାଇଁ ଓଟ, ଘୋଡ଼ା ଏସବୁ ମହାରାଜାଙ୍କ ପାଇଁ ମଧ୍ୟ ପ୍ରସ୍ତୁତ ହେବ। ଏବଂ ବରଗଡ଼ ହେବ ମଥୁରା ନଗରୀ ଏବଂ ଆମ୍ବାପାଲି ହେବ ଗୋପପୁର ଏବଂ ଜିରା ନଦୀ ପାଲଟିଯିବ ଯମୁନା ନଦୀ। ସମସ୍ତେ ଫେରିଯିବେ ସେଇ ଦ୍ୱାପର ଯୁଗକୁ। ଏବଂ ଏଇଭଳି ଭାବରେ ଏଇ ଯେଉଁ ପରିଧି ମଧ୍ୟରେ, 8 କିଲୋମିଟର ପରିଧି ଭିତରେ ତିନୋଟି ଦରବାର, ଯେଉଁ ରାଜ ଦରବାର, ରଙ୍ଗମହଲ, ନନ୍ଦରାଜାଙ୍କର ଦରବାର ଏବଂ 10ରୁ ଉର୍ଦ୍ଧ୍ୱ ମୁକ୍ତାକାଶ ରଙ୍ଗମଞ୍ଚରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଭିନୀତ ହେବ। ଏବଂ ବହୁ ଦିନ ଧରି ଯାତ୍ରା ପାଇଁ ଚାଲିଥିବା ମଞ୍ଚ, ତୋରଣ, କଳାକାରମାନଙ୍କର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ସେ ମଧ୍ୟ ଚାଲିବ, ଆରମ୍ଭ ହୋଇଯିବ। ଏବଂ ଏଇଭଳି ଭାବରେ ଯେଉଁ ଧନୁଯାତ୍ରା ଏ ବର୍ଷ ସୁନ୍ଦର ଭାବରେ ଅଭିନୟ କରିବେ ଆମର ଯେଉଁ ନୂତନ ଭାବରେ କଂସ ଭୂମିକାରେ ଏ ବର୍ଷ ଯେଉଁ ଅଭିନୟ କରିବେ ଭୁବନେଶ୍ଵର ପ୍ରଧାନ, ତାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଯେଉଁମାନେ ଯାଉଛନ୍ତି ଏ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚକୁ, ସେମାନେ ତ ଦେଖିବେ ପଡ଼ିଆରେ ଏବଂ ଯେଉଁମାନେ ଘରେ ଯେଉଁ ଟିଭି ମାଧ୍ୟମରେ ମଧ୍ୟ ଦେଖିପାରିବେ। ଏବଂ କିଭଳି ଭାବରେ ପଡ଼ିଆରେ ସର୍କସ ସହ ହସ୍ତତନ୍ତ ମେଳା ମଧ୍ୟ ଲାଗିବ। ସନ୍ଧ୍ୟା ସମୟରେ କିଭଳି ସେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହେବ, ଉଦ୍ଘାଟନୀ ଦିନ କିଭଳି ଭାବରେ ଯେଉଁ ରାମଜୀ ମନ୍ଦିରରେ ଦେବକୀ ବସୁଦେବଙ୍କର ବିବାହ ହେବ, ଦୈବବାଣୀ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣ ସହ ଆରମ୍ଭ ହେବ କଂସଙ୍କର ରାଜୁତି।